ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଇବେ। ପ୍ରତିଦିନର ସଠିକ୍ ଅପଡ଼େଟ୍ ସହ ଆପଣ ପାଇବେ ଡେଲି କରେଣ୍ଟ ଆଫେୟାର୍ସ। ଆସନ୍ତୁ ଆଜିର ପ୍ରଶ୍ନ ପଢ଼ିବା। ପ୍ରଶ୍ନ, ଅଭୟମ 181 ନାମକ ମୋବାଇଲ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଛି? ଏ ରାଜସ୍ଥାନ, ବି ଗୁଜୁରାଟ, ସି ଉତ୍ତରପ୍ରଦେଶ, ଡି ତାମିଲନାଡ଼ୁ। ଏହାର ଉତ୍ତର ହେଉଛି ବି ଗୁଜୁରାଟ। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗୁଜୁରାଟ ରାଜ୍ୟ ଅଭୟମ 181 ନାମକ ମୋବାଇଲ ଆପ୍ ଲଞ୍ଚ କରିଛି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ଆପ୍ କେଉଁ କାର୍ଯ୍ୟରେ ଲାଗିବ? ଏହାର ଉତ୍ତର ହେଉଛି, ମହିଳା ସୁରକ୍ଷା କାର୍ଯ୍ୟରେ ଏହି ଆପ୍ଟି ଲାଗିବ। ମହିଳାମାନେ କିଛି ଅସୁବିଧାରେ ପଡ଼ିଥିଲେ ଏହି ଆପ୍କୁ ଓପନ୍ କରି ଏଥିରେ ଏକ ଆଲାରାମ ବଟନ୍ ଲାଗିଛି, ଏହାକୁ ଟଚ୍ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସୁରକ୍ଷା ଯୋଗାଇ ଦିଆଯିବ। ଏହା କିପରି ସମ୍ଭବ? ଯେଉଁ ମହିଳା ସେହି ଆପ୍ର ଆଲାରାମକୁ ଟଚ୍ କରିଥିବ, ତାହାର ଲୋକେସନ୍ ଗୁଗଲ ମ୍ୟାପ୍ରେ ଶୋ କରିବ, ଯାହାଦ୍ୱାରା ସରକାରଙ୍କ ତରଫରୁ ତାହାକୁ ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ ସୁରକ୍ଷାର ବ୍ୟବସ୍ଥା କରାଯିବ। ଅନେକ ପ୍ରକାର ମଧ୍ୟ ଏହି ଆପ୍ଟି କାର୍ଯ୍ୟ କରିବ। କିପରି ନା ଦେଖନ୍ତୁ, ମୋବାଇଲକୁ ଯଦି ଆମେ ଜୋରେ ଜୋରେ ହଲାଇବା, ତେବେ ଏହି ଆଲାରାମଟି ବାଜି ଉଠିବ। କେଉଁଠାରେ ନା ଯେଉଁଠାରେ ସରକାରଙ୍କ ତରଫରୁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ହେଡ଼କ୍ୱାର୍ଟର, ସେଇ ହେଡ଼କ୍ୱାର୍ଟରରେ ଆଲାରାମ ବାଜିବ, ଆମର ଲୋକେସନ୍ ଶୋ କରିବ, ତତ୍କ୍ଷଣାତ୍ ଆମକୁ ସେଠାରୁ ସୁରକ୍ଷା ଯୋଗାଇ ଦିଆଯିବ। ତେବେ ମନେ ରଖନ୍ତୁ, ଏହି ଆପ୍ଟି କେବଳ ମହିଳା ସୁରକ୍ଷା ପାଇଁ। ଗୁଜୁରାଟ ରାଜ୍ୟ ସମ୍ପର୍କରେ ଏବେ ଆମେ ଆଲୋଚନା କରୁଥିଲେ। ତେବେ ଜାଣି ରଖନ୍ତୁ, ଗୁଜୁରାଟର CM ବା ମୁଖ୍ୟମନ୍ତ୍ରୀ କିଏ? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମନେ ରଖନ୍ତୁ, ଗୁଜୁରାଟର CM ବା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟ ଖେଳାଳି ନିଜ ଡେବ୍ୟୁ ଟେଷ୍ଟରେ 5ଟି କ୍ୟାଚ୍ ନେଇ ବିଶ୍ୱ ରେକର୍ଡ କରିଛନ୍ତି? ଏହାର ଉତ୍ତର ହେଉଛି ରିଷଭ ପନ୍ତ। ମନେ ରଖନ୍ତୁ, ରିଷଭ ପନ୍ତ ନିଜର ପ୍ରଥମ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ରେ 5ଟି ୱିକେଟ୍ ନେଇ ୱାର୍ଲଡ ରେକର୍ଡ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟ ଖେଳାଳି ଟେଷ୍ଟ କ୍ରିକେଟରେ ନିଜର ପ୍ରଥମ ରନ୍ ଏକ ଛକା ସହାୟତାରେ ହାସଲ କରିଛନ୍ତି ଓ ଏହି ରେକର୍ଡରେ ପ୍ରଥମ ଭାରତୀୟ ଭାବରେ ସୁନାମ ଅର୍ଜନ କରିଛନ୍ତି? ଏହାର ଉତ୍ତର ହେଉଛି ଋଷଭ ପନ୍ତ। ତେବେ ମନେ ରଖନ୍ତୁ, ଋଷଭ ପନ୍ତ ଦୁଇ ଦୁଇଟି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ଏଗୁଡ଼ିକୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଆଗାମୀ କମ୍ପିଟିଟିଭ୍ ଏକ୍ଜାମରେ ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆସିପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କେଉଁ ଦେଶରେ ମହାତ୍ମା ଗାନ୍ଧୀ ସଂସ୍ଥାନରେ ପାଣିନି ଭାଷା ପ୍ରୟୋଗଶାଳାର ଉଦ୍ଘାଟନ କରିଛନ୍ତି? ଏ ଦକ୍ଷିଣ ଆଫ୍ରିକା, ବି ସିଙ୍ଗାପୁର, ସି ଇଣ୍ଡୋନେସିଆ, ଡି ମାରିସସ୍। ଏହାର ଉତ୍ତର ହେଉଛି ଡି ମାରିସସ୍। ତେବେ ମନେ ରଖନ୍ତୁ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମାରିସସ୍ ଦେଶରେ ମହାତ୍ମା ଗାନ୍ଧୀ ସଂସ୍ଥାନରେ ପାଣିନି ଭାଷା ପ୍ରୟୋଗଶାଳାର ଉଦ୍ଘାଟନ କରିଛନ୍ତି। ଜାଣି ରଖନ୍ତୁ, ମାରିସସ୍ ଭାରତର ଦକ୍ଷିଣରେ ଅବସ୍ଥିତ। ତେବେ ଆଉ ଗୋଟେ କଥା ଜାଣି ରଖନ୍ତୁ, ମାରିସସ୍ର ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ପ୍ରବିନ୍ଦ ଜୁଗନାଥ। ଆଉ ଥରେ କହି ରଖୁଛି, ମାରିସସ୍ର ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ପ୍ରବିନ୍ଦ ଜୁଗନାଥ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଅଙ୍ଗାରକାମ୍ଳକୁ ଶୋଷଣ କରୁଥିବା ଚଟାଣ ବା ପଥର ବୈଜ୍ଞାନିକମାନେ ନିର୍ମାଣ କରିଛନ୍ତି, ତାହାର ନାମ କ'ଣ? ତେବେ ଉତ୍ତରଟି ହେଉଛି ମାଇଗ୍ରେସାଇଟ୍। ତେବେ ମନେ ରଖନ୍ତୁ, ମାଇଗ୍ରେସାଇଟ୍ ନାମକ ଏକ ପଥର ବୈଜ୍ଞାନିକମାନଙ୍କ ଦ୍ୱାରା ନିର୍ମାଣ ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ।
କେଉଁ ଦେଶ ସହ ଭାରତର ମୈତ୍ରୀ ନାମକ ଯୁଦ୍ଧ ଅଭ୍ୟାସ 19 ଅଗଷ୍ଟ 2018ରେ ସମ୍ପନ୍ନ ହୋଇଛି? ଏ ଶ୍ରୀଲଙ୍କା, ବି ଚୀନ, ସି ଇରାକ, ଡି ଥାଇଲ୍ୟାଣ୍ଡ। ତେବେ ଏହାର ଉତ୍ତର ହେଉଛି ଥାଇଲ୍ୟାଣ୍ଡ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଆଉ ଥରେ କହି ରଖୁଛି, ଥାଇଲ୍ୟାଣ୍ଡ ସହ ଭାରତର ମୈତ୍ରୀ ନାମକ ଏକ ଯୁଦ୍ଧ ଅଭ୍ୟାସ 19 ଅଗଷ୍ଟ 2018ରେ ହୋଇଯାଇଛି। ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ପ୍ରଶ୍ନ ଭାବରେ ଆସିପାରେ। ତେଣୁ ଆଉ ଥରେ ଅନୁରୋଧ କରୁଛି, ଏହି ପ୍ରଶ୍ନ ଗୁଡ଼ିକୁ ନୋଟ୍ କରି ରଖନ୍ତୁ ଏବଂ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଥିବା ତିନୋଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରଶ୍ନ, ସ୍ଥଳ ସେନାର ପ୍ରମୁଖ ବା ଅଧ୍ୟକ୍ଷ କିଏ? ଏହାର ଉତ୍ତର ହେଉଛି ବିପିନ ରାୱତ। ମନେ ରଖନ୍ତୁ, ବିପିନ ରାୱତ ହେଉଛନ୍ତି ସ୍ଥଳ ସେନାର ଅଧ୍ୟକ୍ଷ। ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ, ବାୟୁସେନାର ପ୍ରମୁଖ କିଏ? ଏହାର ଉତ୍ତର ବି ଏସ୍ ଧନୋଆ। ମନେ ରଖନ୍ତୁ, ବି ଏସ୍ ଧନୋଆ ହେଉଛନ୍ତି ବାୟୁସେନାର ପ୍ରମୁଖ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3, ନୌସେନାର ପ୍ରମୁଖ କିଏ? ଏହାର ଉତ୍ତର ଏଡମିରଲ ସୁନୀଲ ଲାମ୍ବା। ମନେ ରଖନ୍ତୁ, ଏଡମିରଲ ସୁନୀଲ ଲାମ୍ବା ହେଉଛନ୍ତି ନୌସେନାର ପ୍ରମୁଖ। ଦେଶର ସୁରକ୍ଷା ପାଇଁ ତିନି ପ୍ରକାର ସେନା କାର୍ଯ୍ୟ କରୁଛି: ସ୍ଥଳ ସେନା, ବାୟୁସେନା ଏବଂ ଜଳସେନା ବା ତାକୁ ନୌସେନା ମଧ୍ୟ କୁହାଯାଏ। ତେବେ ତିନି ସେନାର ପ୍ରମୁଖଙ୍କ ନାମ ମନେ ରଖନ୍ତୁ। ଆଗାମୀ କମ୍ପିଟେଟିଭ୍ ଏକ୍ଜାମରେ ଏହି ପ୍ରଶ୍ନ ଆପଣଙ୍କ ଏକ୍ଜାମରେ ଆସିପାରେ। ଗତକାଲି ଅର୍ଥାତ୍ 21 ଅଗଷ୍ଟରେ ଯେଉଁ ତିନୋଟି କୁଇଜ୍ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ଜାଣିବା ଆସନ୍ତୁ। ପ୍ରଥମ ପ୍ରଶ୍ନ ଥିଲା, ଭାରତରତ୍ନ ପୁରସ୍କାର କିଏ ପ୍ରଦାନ କରିଥାନ୍ତି, ଅର୍ଥାତ୍ କାହା ଦ୍ୱାରା ପ୍ରଦାନ ହୋଇଥାଏ? ଏହାର ଉତ୍ତର ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 2 ଥିଲା, SAFF ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର South Asian Football Federation. Question number 3 ଥିଲା, ଇସ୍ରୋର ଅଧ୍ୟକ୍ଷଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କେ ଶିଭାନ। ମନେ ରଖନ୍ତୁ, କେ ଶିଭାନ ହେଉଛନ୍ତି ଇସ୍ରୋର ଅଧ୍ୟକ୍ଷ। ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ଦିଅନ୍ତୁ, ଏବେ ଏସିଆନ୍ ଗେମ୍ସ ଚାଲିଛି। ତେବେ ଏହି ଏସିଆନ୍ ଗେମ୍ସର ପ୍ରଥମ ଦିନରେ ବଜରଙ୍ଗ ପୁନିଆ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି। ଏଠାରେ ଦୁଃଖର ବିଷୟ ଯେ ମୁଁ ଏହା ପୂର୍ବରୁ ଏହାକୁ ଆଲୋଚନା କରିଥିଲି, କିନ୍ତୁ ମୁଁ ସାମାନ୍ୟ ଭୁଲ କରିଦେଇଥିଲି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବଜରଙ୍ଗ ପୁନିଆ ମୁକ୍ତ ପହଁରାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ଭୁଲ ଉତ୍ତର ଥିଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଜରଙ୍ଗ ପୁନିଆ 65 କେଜି କୁସ୍ତିବାଜରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଉ ଥରେ କହି ରଖୁଛି, ବଜରଙ୍ଗ ପୁନିଆ 65 କେଜି କୁସ୍ତିବାଜରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୋର ଏହି ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛି। ତେବେ ଆପଣଙ୍କୁ ଆଜିର ପ୍ରଶ୍ନ, ଏହି ତିନୋଟି ପ୍ରଶ୍ନକୁ ଲେଖି ରଖନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆସନ୍ତୁ ପ୍ରଶ୍ନ ପଢ଼ିବା। ଏସିଆନ୍ ଗେମ୍ସରେ ବଜରଙ୍ଗ ପୁନିଆ କେଉଁ ଖେଳ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଏସିଆନ୍ ଗେମ୍ସରେ ବଜରଙ୍ଗ ପୁନିଆ କେଉଁ ଖେଳ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଭୁଟାନର କ୍ୟାପିଟାଲର ନାମ କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଭୁଟାନର କ୍ୟାପିଟାଲର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 3, ସର୍ବାଧିକ ମାତୃତ୍ୱ ମୃତ୍ୟୁ ହାର କେଉଁ ରାଜ୍ୟରେ ଦେଖାଦେଇଛି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସର୍ବାଧିକ ମାତୃତ୍ୱ ମୃତ୍ୟୁ ହାର କେଉଁ ରାଜ୍ୟରେ ଦେଖାଦେଇଛି? ଆପଣ ଏବେ ଫଟାଫଟ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ 1 ନମ୍ବର ଲେଖି ଉତ୍ତର ଲେଖନ୍ତୁ, 2 ନମ୍ବର ଲେଖି ତାର ଉତ୍ତର ଲେଖନ୍ତୁ, 3 ନମ୍ବର ଲେଖି ତାର ଉତ୍ତର ଲେଖି ସେଣ୍ଡ କରିଦିଅନ୍ତୁ। ମୋର ପ୍ରୟାସ କେବଳ ଆପଣଙ୍କ ସଫଳତା। ତେବେ ଆପଣଙ୍କ ସଫଳତା କାମନା କରୁଛି। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଅନୁରୋଧ କରୁଛି, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ, କାରଣ ମୁଁ ଆପଣଙ୍କ ମତାମତ ବା କମେଣ୍ଟକୁ ଆଧାର କରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଦାନ କରେ। ତେଣୁ ଆପଣଙ୍କ ମତାମତ ମୋ ପାଇଁ ଅତି ମୂଲ୍ୟବାନ। ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ତେବେ ଏହିଭଳି ମୂଲ୍ୟବାନ ନୂଆ ନୂଆ ଭିଡ଼ିଓ ଆଣି ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।